ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରଥମ ମୁଦ୍ଦା ଥିବା ସେ କହିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆସନ୍ତା 23 ତାରିଖରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟଦାନ ଆରମ୍ଭ ହେବ। ଏଥିପାଇଁ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲୁଛନ୍ତି, ଭୋଟରମାନଙ୍କୁ ଆପଣେଉଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ତେବେ ଏବେ ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପୁରୁଣା ଡେଲାଙ୍ଗ ଗାଁରେ, ଯେଉଁ ଗାଁରେ କି ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭୋଟର। ଆସନ୍ତୁ ସେମାନଙ୍କର ମତାମତ ଜାଣିବା, ସେମାନେ କେଉଁଭଳି ପ୍ରାର୍ଥୀଙ୍କୁ ଆସନ୍ତା ନିର୍ବାଚନରେ ଭୋଟ ଦେବା ପାଇଁ ଚାହୁଁଛନ୍ତି। କହିବେ କି ଆପଣ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଯେଉଁ 23 ତାରିଖରେ ଯେଉଁ ନିର୍ବାଚନ ଆସିବ?
ସାର୍, ଆମର ଯିଏ ସୁବିଧା ରଖିପାରିବେ, ଆମ ଅଞ୍ଚଳର ଯିଏ ବିକାଶ କରିପାରିବେ, ଆମେ ସେଭଳିଆ ପ୍ରାର୍ଥୀ ଚାହୁଁ। ଆମକୁ ବି ସେଭଳିଆ ପ୍ରାର୍ଥୀ ବି ଆମ ବାବୁ ମିଳିଯାଇଛନ୍ତି। ଆମେ ଦୁଇଥର ଦୁଇଟା ବିଧାୟକ ଆମେ କରିଥିଲୁ ଡେଲାଙ୍ଗ ପିପିଲିରେ, କିନ୍ତୁ ଆମର କୌଣସି ସୁବିଧା ହେଇପାରିଲାନି। ଆମର ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇପାରିଲୁ। ଆମର ଡେଲାଙ୍ଗ ବ୍ଲକରେ, ଆମ ଡେଲାଙ୍ଗ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଆମ ଚାଷ ଏଠି ବହୁତ କିଛି କ୍ଷତି ହେଉଛି, ତା ପାଇଁ ବି ସହାୟତା କିଛି ମିଳିପାରୁନାହିଁ। ଆମର ଏଠି ପ୍ରଶାସନର ବହୁତ ଅଭାବ।
ଆମେ ଆଜ୍ଞା ଚାହୁଁଛୁ ଜଣେ ନିରପେକ୍ଷ, ସୁନ୍ଦର ବ୍ୟବହାର ଏବଂ ଯେଉଁମାନେ କି ଆମ ଅଞ୍ଚଳର ଅଭାବ ଅସୁବିଧାରେ ଆମମାନଙ୍କୁ ସାହାଯ୍ୟ କରିପାରିବ। ଏକରେ ଡାକ୍ତରଖାନା, ରାସ୍ତା, ପ୍ରଥମ ହେଲା ହଙ୍ଗାମା ଏବଂ ନାରୀ ନିର୍ଯାତନା। ଗୋଟିଏ ବେବିନା ହେଲା ପିପିଲି, ଗୋଟିଏ ଆମର ଇଟିସି ହେଲା।
ଆମ ସହିତ ଯୋଡ଼ି ହୋଇଛନ୍ତି ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛି କିଭଳି ଭାବରେ ପ୍ରଚାର ଚାଲିଛି, ଭୋଟରଙ୍କୁ ସେ କ'ଣ କହୁଛନ୍ତି। କହିବେ କି ଆଜି ମଧ୍ୟ ଆପଣ ଯେଉଁ ପ୍ରଚାର ରହିଛି, ପ୍ରଚାର ଆପଣ ସାମିଲ ହୋଇଛନ୍ତି, ତ କିଭଳି ଆପଣଙ୍କର ରହିଛି ଯେଉଁ ପ୍ରଚାର ରହିଛି, କିଭଳି ରହିଛି ଆପଣଙ୍କର?
ନା, ଆଜି ଆମେ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ, ମୁନିନ୍ଦା ପଞ୍ଚାୟତ, ଅରିସଲ ପଞ୍ଚାୟତ, ଖେଲାଉର ପଞ୍ଚାୟତ, ଏ ଚାରୋଟି ପଞ୍ଚାୟତରେ ଆମେ ଆଜି ଆମର ପ୍ରଚାର ପ୍ରସାର କରିବୁ ବା କ୍ୟାମ୍ପେନିଂ କରିବୁ ବୋଲି ସ୍ଥିର କରିଥିଲୁ। ଆଜି ଆମେ ପ୍ରଥମେ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରୁ, ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ତାଙ୍କ ପଞ୍ଚାୟତ ଆମେ କ୍ୟାମ୍ପେନିଂ କଲୁ। ଆପଣମାନେ ଜଷ୍ଟ ଆପଣ ଲୋକଙ୍କୁ ଡେଲାଙ୍ଗ ଅଞ୍ଚଳର ଯେକୌଣସି ଲୋକଙ୍କୁ ପଚାରନ୍ତୁ, କିଛି ଲୋକ କହୁଛନ୍ତି ଏଠି ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, କିଛି ଲୋକ କହୁଛନ୍ତି ଆମର ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ମୁଁ କିନ୍ତୁ କହିବି ନା ଏଠି ହସ୍ପିଟାଲ ଅଛି ନା ସ୍କୁଲ ଅଛି, ଏଠି ଡାକ୍ତରଖାନା ହିଁ ନାହିଁ, ଡାକ୍ତର ରହିବେ କ'ଣ? ଆମ ଅଞ୍ଚଳରେ ଦୀପତଳ ଅନ୍ଧାର ଭଳିଆ ରାଜଧାନୀରୁ 10 ମିନିଟ୍ର ବାଟ। ଆପଣ କହିଲେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ଆମ ଅଞ୍ଚଳ ରାଜଧାନୀରୁ 10 ମିନିଟ୍ର ରାସ୍ତା, ଏଠି ଯଦି କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଗୋଟେ କାହାର ହେଲା, ସେଠି ଡାକ୍ତରଖାନାରେ ଡାକ୍ତର ଅଛି, ଡାକ୍ତରଖାନାରେ କିଛି ବ୍ୟବସ୍ଥା ଅଛି କି? ତେଣୁକରି ଆମ ଅଞ୍ଚଳରେ ଭଲ ଡାକ୍ତରଖାନାଟିଏ ନାହିଁ। ରାଜଧାନୀରେ ଯେଉଁ ଭଳିଆ ସ୍କୁଲ ଅଛି, ଆମ ଅଞ୍ଚଳରେ ପିପିଲିରେ ହେଉ ଡେଲାଙ୍ଗରେ ହେଉ, ସେଇଭଳିଆ ଗୋଟିଏ ସ୍କୁଲ ଅଛି। ଗୋଟିଏ ପଞ୍ଚାୟତରେ 1000 ପରିବାର ବସବାସ କରୁଛନ୍ତି, ତା ଦେହରୁ ଯଦି 300 କି 400 ପରିବାର ଲୋକଙ୍କର ଚାଳ ଘରଟିଏ ଥିବ। ପ୍ରତ୍ୟେକ ବର୍ଷ ଯେଉଁ ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆ ହେଉ, 120ଟି କି 130ଟି, 130ଟି 10ଟି ଇନ୍ଦିରା ଆବାସ ମୋ କୁଡ଼ିଆ ଆସୁଛି। 5 ବର୍ଷରେ 600 ଇନ୍ଦିରା ଆବାସ ମୋ କୁଡ଼ିଆ। ଯଦି ଗୋଟିଏ ଲୋକ, ଗୋଟିଏ ବିଧାୟକ ଚାହିଁବ, ତାହେଲେ ଗୋଟିଏ ଟର୍ମରେ ପଞ୍ଚାୟତରେ 500ରୁ 600 ଇନ୍ଦିରା ଆବାସ ମୋ କୁଡ଼ିଆ ଆସୁଛି। ସେଟା ଚାଳ ଘର ନା ଛାତ ଘର ଆଜ୍ଞା? ଛାତ ଘର ତ। ତାହେଲେ ଯଦି ଗୋଟେ ବିଧାୟକ ଚାହିଁବ, ତା ଅଞ୍ଚଳରେ ଆଉ ଚାଳ ଘର ରହିବ ନାହିଁ। କିନ୍ତୁ ଏବେ ଯେଉଁ 30 ବର୍ଷ ଧରି ଯେଉଁ ବିଧାୟକ ଅଛନ୍ତି, ସେ ପିପିଲି ଡେଲାଙ୍ଗର ବିଧାୟକ ନୁହନ୍ତି, ସେ ତାଙ୍କର ବିଜେଡ଼ି କର୍ମୀଙ୍କର ବିଧାୟକ।
ଏ ଥିଲେ ଯେ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅଜିତ ମଙ୍ଗରାଜ। ତାଙ୍କର କହିବାର କଥା ଅଛି ପିପିଲି ଡେଲାଙ୍ଗ ଅଞ୍ଚଳରେ ପ୍ରଥମେ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ ଏବଂ ଏହା ସହିତ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା କରିବେ। ଏ ହେଉଛି ତାଙ୍କର ମତ। ଆଉ ନିଶ୍ଚିତ ଭାବରେ ଯଦି ସେ କ୍ଷମତାକୁ ଆସିବେ, ଏଇ ତିନୋଟି ଜିନିଷକୁ ଗୁରୁତ୍ୱ ଦେବେ। ପୁରୀ ଜିଲ୍ଲା ପୁରୁଣା ଡେଲାଙ୍ଗାରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।